ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଜାଣିବା ସେଇଟା ହେଉଛି ଗଳ୍ପ। ଓଡ଼ିଆ ଗଳ୍ପର କ୍ରମ ବିକାଶ ଉପରେ ଜାଣିବା, ତା ସହିତ MA second year ପିଲାମାନେ ଉପକୃତ ହେଇପାରିବେ। ତାହେଲେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା 1, ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଗଳ୍ପର ନାମ କ'ଣ? ତାର ଉତ୍ତର ହେବ ଯେଉଁ ଲଛମନିଆ। ତ 2 ନମ୍ବର ପ୍ରଶ୍ନ ହେଲା, ଯେଉଁ ଲଛମନିଆ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ଓ କେବେ? ତାର ଉତ୍ତର ହେବ ବୋଧଦାୟିନୀ, ଯେଉଁଠି 1868ରେ। 3 ନମ୍ବର ହେଲା, ଯେଉଁଠି ଲଛମନିଆର ଲେଖକ କିଏ? ତାର ଉତ୍ତର ହେବ ଫକୀରମୋହନ ସେନାପତି। 4 ହେଲା, ଓଡ଼ିଆ ଗଳ୍ପ ସାହିତ୍ୟର ଜନକ କିଏ? ତାର ଉତ୍ତର ହେବ ଫକୀରମୋହନ ସେନାପତି। 5 ନମ୍ବର ହେଲା, ଓଡ଼ିଆ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ତାର ଉତ୍ତର ହେବ ରେବତୀ, ଯେଉଁଟାକି କିଏ ଗାଳ୍ପିକ ଫକୀରମୋହନ ସେନାପତି। ତାପରେ 6 ହେଲା, ରେବତୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତାର ଉତ୍ତର ହେବ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା, ଯେଉଁଠି 1898 ମସିହାରେ। ତାପରେ ଆମେ ଦେଖିବା 7 ହେଲା, ରେବତୀ ଗଳ୍ପର ମୁଖ୍ୟ ସ୍ୱର କ'ଣ? ସମାଜ ସଂସ୍କାର, ନାରୀ ଶିକ୍ଷାର ପ୍ରସାର। 8 ହେଲା, ବାସୁ ସାର୍ କେଉଁ ଗଳ୍ପର ଚରିତ୍ର? ତାର ଉତ୍ତର ହେବ ରେବତୀ ଗଳ୍ପର ଚରିତ୍ର। ତ 9 ନମ୍ବର ହେଲା, ରେବତୀ ଗଳ୍ପରେ କେଉଁ ଗାଁର ଚିତ୍ର ରହିଛି? ତାର ଉତ୍ତର ହେବ ପାଟପୁର ଗାଁର ଚିତ୍ର ରହିଛି। 10 ହେଲା, ଲୋ ରେବ ଲୋ ନିଆଁ ଲୋ ଚୁଲି କେଉଁ ଗଳ୍ପର ଏକ ସଂଳାପ? ତାର ଉତ୍ତର ହେବ ରେବତୀ। ତାପରେ ଯେଉଁଟା 11ରେ ଦେଇଛି, 11 ହେଲା, ଯେଉଁ ରେବତୀର ସଂକଳକ କିଏ? ଅସିତ ମହାନ୍ତି। ତାପରେ ଆମେ ଦେଖିବା, ଦେଖନ୍ତୁ ଯେଉଁଟା 12 ହେଲା, ରେବତୀ ଗଳ୍ପରେ ରେବତୀ ବାପା କିଏ? ଶ୍ୟାମବନ୍ଧୁ ମହାନ୍ତି। 13 ହେଲା, ରେବତୀ ଗଳ୍ପରେ କେଉଁ ମହାମାରୀ ଚିତ୍ର ରହିଛି? ହଇଜା। 14 ହେଲା, ରେବତୀ ଗଳ୍ପର ଯେଉଁ ରେବତୀ ଗଳ୍ପ କେଉଁ ବିଷୟରେ ପ୍ରକାଶିତ? ଗଳ୍ପ ସ୍ୱଳ୍ପ। 15 ହେଲା, ଗଳ୍ପ ସ୍ୱଳ୍ପ କେତୋଟି ଭାଗରେ ଯେଉଁଟା ପ୍ରକାଶିତ? 2 ଭାଗରେ। ତାପରେ ଯେଉଁଟା ଅଛି 16, ଯେଉଁ 16 ହେଲା, ଗଳ୍ପ ସ୍ୱଳ୍ପ କାହାର ଏକ ଗଳ୍ପ ସଂକଳନ? ତାର ଉତ୍ତର ହେବ ଫକୀରମୋହନ ସେନାପତି। 17 ହେଲା, ଗଳ୍ପ ସ୍ୱଳ୍ପରେ କେତେ ଗୋଟି ଗଳ୍ପ ପ୍ରକାଶିତ ଅଛି? 20 ଗୋଟି। ଯେଉଁଟା 18 ହେଲା, ଫକୀରମୋହନଙ୍କ ଶେଷ ଗଳ୍ପଟି କ'ଣ ଥିଲା? ତାର ଉତ୍ତର ହେବ ଗାରୁଡ଼ି ମନ୍ତ୍ର। ତାପରେ 19 ହେଲା, ପାଠେଇ ବୋଉ ଓ ସୁନା ବୋଉର ରଚୟିତା କିଏ? ତାର ଉତ୍ତର ହେବ ଫକୀରମୋହନ ସେନାପତି। ତାପରେ ଆମେ ଦେଖିବା 20, ଯେଉଁଟା 20 ହେଲା, ଡାକ ମୁନ୍ସି ଓ ପେଟେଣ୍ଟ ମେଡିସିନ ଗଳ୍ପ ଦ୍ୱାରା ସ୍ରଷ୍ଟା କିଏ? ଫକୀରମୋହନ ସେନାପତି। ତାପରେ 21 ହେଲା, ଯେଉଁଟାକି ଅଜା ନାତି କଥା, ବଗଳା ବଗୁଡ଼ି କଥା, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ ଆଦି ଗଳ୍ପର ରଚୟିତା କିଏ? ତାର ଉତ୍ତର ହେବ ଫକୀରମୋହନ ସେନାପତି। ତାପରେ 22 ହେଲା, ରାଣୀ ପୁଅ ଯେଉଁଟାକି ଅନନ୍ତା ହେଲା, ଯେଉଁଟାକି ପୁନ ମୁସି କୋଭଉ କାହାର ରଚନା? ସେସବୁ ହେଉଛି ଫକୀରମୋହନ ସେନାପତିଙ୍କର, ତାର ଉତ୍ତର ହେବ। ତାପରେ ଆମେ ଦେଖିବା ଯେଉଁଟା ଦେଇଛି 23 ହେଲା, ଅଧର୍ମବିତ୍ତ ଓ ସଭ୍ୟ ଜମିଦାର କାହାର ରଚନା? ତାର ଉତ୍ତର ହେବ ଫକୀରମୋହନଙ୍କ। 24 ହେଲା, ମାଧବ ମହାନ୍ତିଙ୍କ କନ୍ୟା ସୁନା ଓ ବୀରେଇ ବିଶ୍ୱାଳ କାହାର ରଚନା? ଫକୀରମୋହନ ସେନାପତିଙ୍କ।
25 ହେଲା ମୋନାମୁନି ଗଳ୍ପର ସ୍ରଷ୍ଟା କିଏ? ତାର ଉତ୍ତର ହେବ ଫକୀରମୋହନ ସେନାପତି। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଯିବ। ଯେଉଁଟା ଦେଇଛି ଦେଖନ୍ତୁ, ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଚିତ୍ର। 27 ହେଲା ଚିତ୍ର ଗଳ୍ପ ସଂକଳନ କେତେ ଗୋଟି ଗଳ୍ପକୁ ନେଇ ପ୍ରକାଶିତ ପାଇଥିଲା ଆଉ କେବେ? 6 ଗୋଟି ଯେଉଁଟାକି ଗଳ୍ପକୁ, ଯେଉଁଟାକି 1906 ମସିହାରେ। ତାପରେ 28 ହେଲା ଚିତ୍ର ଗଳ୍ପ ସଂକଳନର ସ୍ରଷ୍ଟା କିଏ? ତାର ଉତ୍ତର ହେବ ଚନ୍ଦ୍ରଶେଖର ନନ୍ଦ। ତାପରେ 29 ନମ୍ବର ଯେଉଁଟା ଅଛି, ଗଦା ଡକାୟତ କାହାର ରଚନା? ଚନ୍ଦ୍ରଶେଖର ନନ୍ଦ ତାର ଉତ୍ତର ହେବ। 30 ହେଲା ପ୍ରଥମ ନାରୀ ରଚିତ କ୍ଷୁଦ୍ର ଗଳ୍ପର ନାମ କ'ଣ? ଶକୁନ୍ତଳା। ତାର 31 ହେଲା ଶକୁନ୍ତଳା ଗଳ୍ପର ରଚୟିତା କିଏ? ତାର ଉତ୍ତର ହେବ ରେବା ଚୋରାଏ। ତାର 32 ହେଲା ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପକୁ କିଏ ଏକ ପ୍ରହସନରେ ପରିଣତ କରିଥିଲେ? ତାର ଉତ୍ତର ହେବ ଗୋବିନ୍ଦ ଚନ୍ଦ୍ର ସୋର ଦେଉ। ତାପରେ ଆମେ 33 ଯିବା। 33 ହେଲା ଯେଉଁଟା ପଞ୍ଚବୀର ଓ ପଣିଆ ଘର ଯେଉଁଟା ଗଳ୍ପ ଦ୍ୱୟର କାହାର ରଚନା? ତାର ଉତ୍ତର ହେବ ଗୋଦାବରୀଶ ମିଶ୍ର। ତାପରେ 34 ହେଲା ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ? ତାର ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। 35 ହେଲା ଲଛ ମନଜି ଓ ମୋହରି ଚୋରି ଗଳ୍ପ ଦ୍ୱୟର ରଚୟିତା କିଏ? ବାଙ୍କ ଚୋନିଧି ପଟ୍ଟନାୟକ। ତାର 36 ହେଲା କଥା କଦମ୍ବ ଗଳ୍ପର ସଂକଳନ କାହାର ରଚନା? ତାର ଉତ୍ତର ହେବ ଦୟାନିଧି ମିଶ୍ର। ତାପରେ 37 ହେଲା ଯୋଡ଼େ ଜନାର୍ଦ୍ଦନ ମହାନ୍ତିଙ୍କ ଗଳ୍ପ ସଂକଳନ ନାମ କ'ଣ? ଯେଉଁ ସାମୟିକ। ତାପରେ 38 ହେଲା ବନଫୁଲ ଓ କବିତା ସଂଗ୍ରହ ଯୋଡ଼େ ଗଳ୍ପ ଦୁଇଟି କାହାର? ତାର ଉତ୍ତର ହେବ କାଳୀଚରଣ ପଟ୍ଟନାୟକ। ତାପରେ 39 ହେଲା ମଞ୍ଚଧାରା ଯୋଡ଼େ କାବ୍ୟ ନାଟକ, ଏକକ ନାଟକ, ଗଳ୍ପ କାହାର ସୃଷ୍ଟି? ତାର ଉତ୍ତର ହେବ କାଳୀଚରଣ ପଟ୍ଟନାୟକ ତାର ଉତ୍ତର ହେଇପାରିବ। ତାପରେ ଆମେ ନେକ୍ସଟ ଦେଖିବା ଯୋଉଟା ଦେଇଛି 40 ହେଲା ଯେଉଁଟାକି ଏବେ ମଧ୍ୟ ବଞ୍ଚିଛି ଯେଉଁଟା ନୀଲ ମାଷ୍ଟ୍ରେଣୀ, ଶଙ୍କର ପାଖକୁ ଚିଠି କାହାର ରଚନା? ତାର ଉତ୍ତର ହେବ ଗୋଦାବରୀଶ ମହାପାତ୍ର। ତାପରେ 41 ହେଲା ମାଟିର ମାୟା, ଗରିବ ଭଗବାନ, ମୁଁ ଯେଉଁଟା ମନ୍ତ୍ରୀ ଥିଲି, ହଠାତ୍ ଭାୟାଲାଭ, ତୀର୍ଥଯାତ୍ରା ଗଳ୍ପ ଗୁଡ଼ିକର ସ୍ରଷ୍ଟା କିଏ? ତାର ଉତ୍ତର ହେବ ଗୋଦାବରୀଶ ମହାପାତ୍ର। ତାପରେ 42 ହେଲା ଦଶ କୁମାର ଚରିତ ଗଳ୍ପ କାହାର? ତାର ଉତ୍ତର ହେବ ଅର୍ପଣ୍ଣା ଦେବୀ। ତାପରେ ଯେଉଁଟା ଦେଖିବା ଆମେ 43, ଯେଉଁଟା 43 ହେଲା ସ୍ୱର୍ଗରେ ଇମର୍ଜେନ୍ସି ଗଳ୍ପ କାହାର ସୃଷ୍ଟି? ହରେକୃଷ୍ଣ ମହତାବ। 44 ହେଲା ମାଷ୍ଟରାଣୀ ଗଳ୍ପର ସ୍ରଷ୍ଟା କିଏ? ବୈଷ୍ଣବ ଚରଣ ଦାସ। ତାପରେ 45 ହେଲା ବିଜୟ ଉତ୍ସବ, ମାଂସର ବିଳାପ ଗଳ୍ପ ଦ୍ୱୟର ଯେଉଁଟାକି ରଚନା କାହାର? କାଳିନ୍ଦୀ ଚରଣ ପାଣିଗ୍ରାହୀର ହେବ। ତାପରେ 46 ହେଲା ଯେଉଁ ସାଗରିକା ଓ ଶେଷ ରଶ୍ମି ଗଳ୍ପ ଦ୍ୱୟର କିଏ, ଯେଉଁ ଗଳ୍ପ ରଚୟିତା କିଏ? ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ 47 ଯେଉଁଟା ଦେଇଛି, 47 ହେଲା ଦ୍ୱାଦଶୀ ଯେଉଁଟା ରାଶିଫଳ ହେଲା ମୋ କଥାଟି ସରିନାହିଁ କାହାର ସୃଷ୍ଟି? ତାର ଉତ୍ତର ହେବ କ'ଣ? କାଳୀଚରଣ ପଟ୍ଟନାୟକ, ସରି କାଳିନ୍ଦୀ ଚରଣ ପାଣିଗ୍ରାହୀ ହେବ ଏଇଟା। ତାପରେ 48 ଦେଇ ଯୋଡ଼ା ଦେଇଛି ପଞ୍ଚପ୍ରଦୀପ ଗଳ୍ପ କାହାର ରଚନା? ତାର ଉତ୍ତର ହେବ ସାରଳା ଦେବୀ। ତାପରେ ଯେଉଁଟା ଅଛି 49 ହେଲା ଶିକାର ଓ ହାତୁଡ଼ି ଓ ଦା ଗଳ୍ପର ସ୍ରଷ୍ଟା କିଏ? ଭଗବତୀ ଚରଣ ପାଣିଗ୍ରାହୀ। ତାପରେ ଆମେ ଦେଖିବା 50 ହେଲା ଜଙ୍ଗଲୀ ଝଡ଼ ମୀମାଂସା ଆଦି ଯେଉଁ ରଚୟିତା କିଏ? ତାର ଉତ୍ତର ହେବ ଭଗବତୀ ଚରଣ ପାଣିଗ୍ରାହୀ। ତାପରେ 51 ହେଲା ଜୀବନ ସମାଧି, ମୃତ୍ୟୁର ବିବେଚନା, ଆରମ୍ଭ ଓ ଶେଷ ଗଳ୍ପର ସ୍ରଷ୍ଟା କିଏ?
ତାର ଉତ୍ତର ହେବ ଭଗବତୀ ଚରଣ ପାଣିଗ୍ରାହୀ। ତାପରେ 52, ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ଗୁଡ଼ିକରେ କେଉଁ ଚେତନା ଦେଖିବାକୁ ମିଳେ? ତାର ଉତ୍ତର ହେବ ସାମ୍ୟବାଦୀ ପ୍ରଗତିବାଦୀ ଚେତନା ଦେଖିବାକୁ ମିଳେ। ତାପରେ ଆମେ ଦେଖିବା ପରବର୍ତ୍ତୀ 53। 53 ହେଲା ଶେଷ ରାତିର ଗଳ୍ପର ସ୍ରଷ୍ଟା କିଏ? ଶେଷ ରାତି ଗଳ୍ପର ସ୍ରଷ୍ଟା କିଏ? ରାମପ୍ରସାଦ ସିଂ ତାର ଉତ୍ତର ହେବ। 54 ହେଲା ଚଢ଼ାଉ ଉତ୍ତର ଗଳ୍ପର ସ୍ରଷ୍ଟା କିଏ? ତାର ଉତ୍ତର ହେବ ଅନନ୍ତ ପଟ୍ଟନାୟକ। ତାପରେ 55 ହେଲା 11ଟା କ୍ଷଣି ବା କ୍ଷଣିକା ହେଲା, ଯେଉଁ ଆଖି ନାହିଁ କାନ ନାହିଁ ହେଲା, ଧଳାଗାର କଳାଗାର ହେଲା, ରାଜକନ୍ୟା ଗଳ୍ପର ରଚୟିତା କିଏ? ନିତ୍ୟାନନ୍ଦ। ତାର ଉତ୍ତର ହେବ ନିତ୍ୟାନନ୍ଦ ମହାପାତ୍ର। ତାପରେ ଆମେ ଦେଖିବା 54। 54 ହେଲା ଚଇତାଳି ଗଳ୍ପର କାହାର ରଚନା? ତାର ଉତ୍ତର ହେବ ନୀଳକଣ୍ଠ ପଟ୍ଟନାୟକ। ତାପରେ 57 ହେଲା ଆଣ୍ଟି ରୋମାଣ୍ଟିକ୍ ଗୋଟିଏ ଆଳୁ, ହାଇଦ୍ରାବାଦର ଯେଉଁ ଅଙ୍ଗୁର କାହାର ରଚନା? ତାର ଉତ୍ତର ହେବ ବସନ୍ତ କୁମାର ଶତପଥୀ। ତାପରେ 58 ହେଲା ଅଜଗା ଗାଁ ବା ନୀଳାଶ୍ରୟୀ କାହାର ଗଳ୍ପ ଅଟେ? ତାର ଉତ୍ତର ହେବ ବସନ୍ତ କୁମାର ପଟ୍ଟନାୟକ। ତାପରେ 59 ହେଲା ଲୋକଗଳ୍ପ ସଞ୍ଚୟନ ଓ ଲୋକବାଣୀ ସଞ୍ଚୟ କାହାର ରଚନା? ତାର ଉତ୍ତର ହେବ କୁଞ୍ଜବିହାରୀ ଦାସ। ଯେଉଁଟା ଦେଇଛି 60। 60 ହେଲା ଗଳ୍ପ ଲୋକଗଳ୍ପ କେତେ ଭାଗରେ ପ୍ରକାଶିତ? 3 ଭାଗରେ। ତାପରେ 61 ହେଲା ହସ କାନ୍ଦର ଗଳ୍ପ କାହାର ରଚନା? କୁଞ୍ଜବିହାରୀ ଦାସ। ତାର ଯେଉଁଟା ଦେଇଛି 62, ଘାସ ଫୁଲ ହେଲା, ପୋଡ଼ା କପାଳ ହେଲା, ନବବଧୂ ହେଲା, ଛାଇ ଆଳୁଅ ହେଲା, ଗୁପ୍ତଗଙ୍ଗା ଆଦି ଗଳ୍ପର ରଚୟିତା କିଏ? ତାର ଉତ୍ତର ହେବ ଗୋପୀନାଥ ମହାନ୍ତି। ତାପରେ 63 ହେଲା ନା ମନେ ନାହିଁ, ଉଡ଼ନ୍ତା ଖଇ, ଭଗେଇ, ସରସଜ୍ଜା କାହାର ରଚନା? ତାର ଉତ୍ତର ହେବ ଗୋପୀନାଥ ମହାନ୍ତି। ତାର 64 ହେଲା ଯେଉଁଟା ନୀଳ ଲହରୀ, ବିକଚ ଶତଦଳ, ଜୟଶ୍ରୀ, ଯେଉଁଟାକି ଅଶୋକ ଚକ୍ର, ବନଜ୍ୟୋତ୍ସ୍ନା ଆଦି କାହାର ରଚନା? ଯେଉଁଠି ତାର ଉତ୍ତର ହେବ ରାଜକିଶୋର ରାୟ। ତାପରେ ଆମେ ଦେଖିବା ଯେଉଁଟା ଦେଇଛି 65 ହେଲା ଜୟଶଙ୍କ ଶୋଣିତ କାବ୍ୟ, ମନର ମୁଡାଳ, ଯେଉଁ ଜୀବନ ସଙ୍ଗୀତ ଆଦି କାହାର ଗଳ୍ପ? ତାର ଉତ୍ତର ହେବ ଯେଉଁଟା ରାଜକିଶୋରଙ୍କ ଗଳ୍ପ। ତାପରେ ଆମେ ଦେଖିବା ପରବର୍ତ୍ତୀ 67 ଯେଉଁଟା ଦେଇଛି, ଯେଉଁଟା ଜୀବନ ସଙ୍ଗୀତ ହେଲା, ଯେଉଁଟାକି ଏକ ଦେବାୟତନ ହେଲା, ପଙ୍କଚନ୍ଦନ ଆଦି ଗଳ୍ପର ରଚୟିତା କିଏ? ତାର ଉତ୍ତର ହେବ ରାଜକିଶୋର ରାୟ। ତାପରେ 67 ହେଲା ମନନ୍ତର ମାନବ, ଦୃଶ୍ୟର ଦୃଶ୍ୟାନ୍ତର, ମେଷ ନିଧନ କାହାର ରଚନା? ତାର ଉତ୍ତର ହେବ ରାଜକିଶୋର ରାୟ। ତାପରେ ଯେଉଁଟା ଅଛି ଯେଉଁଟା 68, ମନନ୍ତର ମାନବ କେଉଁ ପୁରସ୍କାର ପ୍ରାପ୍ତ? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କହିପାରିବା। ତାପରେ ଆମେ ଚଉଡ଼ା ଅଛି ଯେଉଁଟାକି ଅଂଶା 69 ଅଛି, ଶ୍ଵେତ ପଦ୍ମା କ୍ଷୁଦ୍ର ଗଳ୍ପର ରଚୟିତା କିଏ? ପ୍ରାଣକର ବନ୍ଧୁ। 70 ହେଲା ସୁଅ ମୋର ପତର, ନିଶିର ଯେଉଁ ପ୍ରେତାତ୍ମା କାହାର ରଚନା? ତାର ଉତ୍ତର ପ୍ରାଣବନ୍ଧୁ କର। ତାର 71 ହେଲା ଯେଉଁଟା ଗଳ୍ପାଞ୍ଜଳି, ତାର ବିଶ୍ୱକନ୍ୟା, ଗଳ୍ପୋଦୟ କାହାର ସୃଷ୍ଟି? ତାର ଉତ୍ତର ହେବ ଶ୍ରଦ୍ଧାକର ସୁପକାର। ତାପରେ ଆମେ ଦେଖିବା 72, ମଶାଣି ଫୁଲ, ମଲା କଇଁ, ଆଙ୍ଗୁଠି, ମାଟିର ତାୟ, ଯେଉଁଟାକି ଅରୁନ୍ଧା ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ କାହାର ରଚନା? ତାର ଉତ୍ତର ହେବ ସଚିଦାନନ୍ଦ ଯେଉଁ ରାଉତରାୟ। 73 ହେଲା ଯେଉଁଟାକି କୀର୍ତ୍ତିଶଯ୍ୟ ବା ନରଛଞ୍ଚାଣ, ତାପରେ ବଟ ମହାପୁରୁଷ, ମିତ୍ର ଗଳ୍ପ କାହାର ରଚନା? ତାର ଉତ୍ତର ହେବ ବାମଚରଣ ମିତ୍ର। ତାପରେ 74, ଯେଉଁଟା 74 ହେଲା ଯେଉଁଟା ସାହିତ୍ୟ ଚାଷ, ବୃହତ ଭାଣ୍ଡ, ଅମୃତ ବେହିଆ, ତାପରେ କଳିକତି ଚେଙ୍ଗି ଆଦି ଗଳ୍ପର ରଚୟିତା କିଏ? ତାର ଉତ୍ତର ହେବ ଫତୁରାନନ୍ଦ। ତାପରେ 75 ହେଲା ଫତୁରାନନ୍ଦଙ୍କ ମୂଳ ନାମଟା କ'ଣ ଥିଲା? ତାର ଉତ୍ତର ହେବ ରାମଚନ୍ଦ୍ର ମିଶ୍ର। 76 ହେଲା କିଏ ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନକୁ ଶ୍ରୀମତୀଙ୍କ ସମାଜନୀରି ନାମରେ ନାଟ୍ୟ ରୂପେ ପ୍ରଦାନ କରିଥିଲେ? ତାର ଉତ୍ତର ଗୋପାଳ ଛୋଟରାୟ। ତାପରେ 77 ଯେଉଁଟା ଦେଇଛି ଦେଖିବା। 77 ଯେଉଁଟା ଦେଇଛି ଆମେ ଏଇ ଜାଗାରେ ଦେଖିବା, ସେଇ ଫୁଲ, ଚନ୍ଦ୍ରମୁଖୀ ଅନ୍ୟାନ୍ୟ ଗଳ୍ପ କାହାର ରଚନା? ଯେଉଁଟାକି ତାର ଉତ୍ତର ହେବ ଗୋପାଳ ଛୋଟରାୟ, ଯେଉଁଟା ଅଛି ଗୋପାଳ ଛୋଟରାୟ ହେବ। ତାପରେ 78 ହେଲା ଯେଉଁଟାକି ଅରଣ୍ୟ କୁଜ, ଯେଉଁଟାକି ଅଛି 78 ହେଲା ଯେଉଁଟାକି ଅରଣ୍ୟ କୁଜ ଟୀକା କାହାର ରଚନା? ତାର ଉତ୍ତର ହେବ ଜ୍ଞାନେନ୍ଦ୍ର ଯେଉଁଟା ବର୍ମା ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯାହାକି ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ହେଲା 79, ତୁଠପଥର, ଶାଳଗ୍ରାମ, ହାଟ ବାହୁଡ଼ା କାହାର ସୃଷ୍ଟି? ତାର ଉତ୍ତର ରାୟକିଶୋର ପଟ୍ଟନାୟକ। ତାପରେ 80 ହେଲା ମରମ ତଳର ଢେଉ କାହାର ରଚନା? ତାର ଉତ୍ତର ହେବ ହେମଲତା ମାନସିଂହ। ତାପରେ 81 ହେଲା ଛାଇ କଥା କହି କାହାର ରଚନା? ତାର ଉତ୍ତର ହେବ ରାଧାନାଥ ଯେଉଁ ରଥ ଅଛି। ତାପରେ ଆମେ ଯେଉଁଠି ଦେଖିବା 82 ହେଲା ସେତୁ ନିଶାନ୍ତ ଗଳ୍ପଦ୍ୱୟର ରଚୟିତା କିଏ? ବିଭୂତି ଭୂଷଣ ତ୍ରିପାଠୀ। 83 ହେଲା ଦିଦାନ୍ତି ଗଳ୍ପର କାହାର ରଚନା? ତାର ଉତ୍ତର ହେବ କମଳଲୋଚନ ମହାନ୍ତିଙ୍କ। ତାପରେ 84 ହେଲା ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନ ନାମ କ'ଣ? ତାର ଉତ୍ତର ହେବ ମହାନଗରୀର ଯେଉଁଟା ରାତି ଦେଇଛି। ତାପରେ ଆମେ ଦେଖିବା ଯାହା ଦେଇଛି, ଆମେ ସୁରେନ୍ଦ୍ର ମହାରଣା ଉପରେ କିଛି ଆମେ ଆଲୋଚନା କରିବା। ଯେଉଁଟା 85 ହେଲା କୃଷ୍ଣଚୂଡ଼ା ହେଲା ରୁଟି ଓ ଯେଉଁଟା କୃଷ୍ଣଚୂଡ଼ା ହେଲା ରୁଟି ଓ ଚନ୍ଦ୍ର, ଶେଷ କବିତା, ଦୁଇ ସୀମାନ୍ତ ଗଳ୍ପ କାହାର ରଚନା? ତାର ଉତ୍ତର ହେବ ସୁରେନ୍ଦ୍ର ମହାନ୍ତିଙ୍କ। ତାପରେ 86 ହେଲା ସବୁଜ ପତ୍ର, ଧୂସର ଗୋଳାପ, ମରାଳର ମୃତ୍ୟୁ ଆଦି କାହାର, ଯେଉଁଟା ଆଦି କାହାର ରଚୟିତା? ତାର ଉତ୍ତର ହେବ ସୁରେନ୍ଦ୍ର ମହାନ୍ତିଙ୍କ। ତାପରେ 87 ହେଲା ମହାଯୋଉ ବା ନିବାଣ ଓ ଯେଉଁ କାଲକାଟା, କବି ଓ ନର୍ତ୍ତକୀ ବା କବି ଓ ନର୍ତ୍ତକୀ, ତାପରେ ମାଂସ କୋଣାର୍କ ଆଦି ଗଳ୍ପର ସ୍ରଷ୍ଟା କିଏ? ତାର ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। ତାପରେ 88 ଆଡ଼କୁ ଯିବା ଆମେ। 88 କ'ଣ ଦେଇଛି? 88 ଯେଉଁଟାକି ଆମେ କହିପାରିବା ଯେ ବନ୍ୟା ଗଳ୍ପ ସଂକଳନ ରଚୟିତା କିଏ? ଚକ୍ରଧର ସାମଳ। ତାପରେ 89 ହେଲା ସଭ୍ୟତା ସାଜ ପାଲଟା ଢେଉ ଜୀବନ ଚିହ୍ନ ରଚୟିତା କିଏ? ବସନ୍ତ କୁମାର ପଟ୍ଟନାୟକ। ତାପରେ 90 ହେଲା ଯେଉଁଟାକି ଉଡ଼ନ୍ତା ଥାଳିଆ ଚତୁର୍ଥ ପରିସରର ଯେଉଁଟା ମୃତ୍ୟୁର ରଶ୍ମିର ରଚୟିତା କିଏ? ତାର ଉତ୍ତର ହେବ ଗୋକୁଳାନନ୍ଦ ମହାପାତ୍ର ହେବ। ତାପରେ ଯେଉଁଟାକି ଅଛି 91, 91, 92 ଟିକେ ଦେଖିବା। ଯେଉଁଟା ଅଛି 91, ଭଙ୍ଗା ଖେଳନା ହେଲା, ଘର ବାହୁଡ଼ା ହେଲା, ଠାକୁର ଗଲ, ଭିନ୍ନ ପାଉଁଶ ଆଦି ରଚୟିତା କିଏ? ତାର ଉତ୍ତର ହେବ କିଶୋରୀ ଚରଣ ଦାସ ହେଇପାରିବ। ତାପରେ 92 ହେଲା ପ୍ରାଣ ଓ ପିପାସା ମର୍ତ୍ତ ନିବାଣ ଗଳ୍ପର ରଚୟିତା କିଏ? ତାର ଉତ୍ତର ହେବ ଲକ୍ଷ୍ମୀଧର ମହାନ୍ତି ହେଇପାରିବ। ତାପରେ ଯେଉଁଟାକି ଆମେ କିଛି ଆଲୋଚନା କରିବା, ଦେଖନ୍ତୁ। 93 ହେଲା ପ୍ରେମ ତ୍ରିଭୁଜ, ମିଛ ଭାଗ, ଅନ୍ଧରାତିର ସୂର୍ଯ୍ୟ, ଯେଉଁଟା ପିଙ୍ଗଳା ସି ଅନ୍ୟ ଜଣେ ଆଦି ଗଳ୍ପର ରଚୟିତା କିଏ? ଯେଉଁଟା ତାର ଉତ୍ତର ମହାପାତ୍ର ନୀଳମଣି ସାହୁ। ତାପରେ ଅଛି 94 ହେଲା ଅଭିଶପ୍ତ ଗନ୍ଧର୍ବ, ଯା ଦେବୀ ମମ ଗୃହ ସ୍ୟୁ, ଶେଷ ଧୂପ, ପାପ ଓ ମୁକ୍ତି ଗଳ୍ପର ରଚୟିତା କିଏ? ତାର ଉତ୍ତର ହେବ ମହାପାତ୍ର ନୀଳମଣି ସାହୁ। ତାପରେ 95, ଯେଉଁଟା 95 ଅଛି, ଆମେ କହିପାରିବା ଅଶୁଭ ପୁତ୍ରର କାହାଣୀ ସ୍ନାନୁ ବା ଯେଉଁଠି ଅଶୁଭ ପୁତ୍ରଙ୍କ କାହାଣୀ ସ୍ନାୟୁ ଓ ସନ୍ନ୍ୟାସୀ କାହାର ରଚନା? ତାର ଉତ୍ତର ହେବ ଯେଉଁଠି ଅଚ୍ୟୁତାନନ୍ଦ ପତି। ତାର 96 ହେଲା, ତାର ଉତ୍ତର ହେଇପାରିବ ଚାରି ସଙ୍ଗାତ କଥା ଚାରୁ ଚୈତନ୍ୟ ପର୍ଯ୍ୟନ୍ତ କାହାର ଗଳ୍ପଟି? ତାର ଉତ୍ତର ହେବ ଅଚ୍ୟୁତାନନ୍ଦ ପତି। ତାପରେ 97 ଦେଇଛି। 97 ହେଲା ବା ଝଡ଼ର ଇଗଳ ଓ ଧରଣୀର କୃଷ୍ଣସାର ଓ ଅନ୍ଧଗଳି ଗଳ୍ପର ସ୍ରଷ୍ଟା କିଏ? ତାର ଉତ୍ତର ହେବ ଅଖିଳ ମୋହନ ପଟ୍ଟନାୟକ। ତାପରେ ଯେଉଁଟା ଦେଇଛି ଆମେ ଦେଖିବା, 98 ଗଲା, 97 ଗଲା, ତାପରେ 98 ଦେଖିବା ଆମେ। 98ରେ ଯେଉଁଟାକି ଆମେ ଜାଣିବା, ପ୍ରଥମ ହେଲା ପ୍ରଥମ ଓ ଶେଷ ଗଳ୍ପ ସଂକଳନ କାହାର ରଚନା? ତାର ଉତ୍ତର ହେବ ଅଖିଳ ମୋହନ ପଟ୍ଟନାୟକ। ତାପରେ ଯେଉଁଟା 99 ହେଲା, ବିଜୟ କୃଷ୍ଣ ମହାନ୍ତିଙ୍କ କେଉଁ ଗଳ୍ପ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା? ପଚକ୍ଷୁ। ତାପରେ 100 ହେଲା, ସେଇ ନାରୀ କାହାର ରଚନା? ତାର ଉତ୍ତର ହେବ ସେଇ ନାରୀ କାହାର ରଚନା? ତାର ଉତ୍ତର ହେବ ରମାଦେବୀ ହେଇପାରିବ। ତାପରେ 101 ଯେଉଁଟା ଅଛି ଆମେ କହିପାରିବା ଆଜି ଯେଉଁ ସବୁଯାକ ସ୍ୱପ୍ନ ସବୁଠାରେ ଦୀର୍ଘ ରାତି ଗଳ୍ପର ସଂକଳନ ରଚୟିତା କି? ତାର ଉତ୍ତର ହେବ ଚନ୍ଦ୍ରଶେଖର ରଥ। ତାପରେ 102 ହେଲା, ସପ୍ତ ଯେଉଁଟାକି ରଥ ସପ୍ତକ ଯାହାକି ନାଗାନ୍ତକ ଯେଉଁ ବିଦ୍ୟା ହେଲା ଯେଉଁ ଗଳ୍ପ ସଂକଳନର ଯେଉଁ ରଚୟିତା କିଏ? ତାର ଉତ୍ତର ହେବ ଚନ୍ଦ୍ରଶେଖର ରଥ। ତାପରେ 103 ହେଲା, 103 ହେଲା, ନିଷାଦର ନିଶବ୍ଦ ବାରତା କାହାର ସୃଷ୍ଟି? ତାର ଉତ୍ତର ହେବ ଦୁର୍ଗା ମାଧବ ମିଶ୍ର। ତାପରେ ଆମେ ଦୁଇଟି ଆଲୋଚନା କରିବା। 104 ହେଲା, କିରିବୁରୁର କନ୍ୟା, ଜଗନ୍ନାଥଙ୍କ ହସ, ବେଗମ ସାହେବଙ୍କ ଗଳ୍ପ ଗୁଡ଼ିକର ରଚୟିତା କିଏ? ତାର ଉତ୍ତର ହେବ ସାତକୋଡ଼ି ହୋତା। ତାପରେ 105 ହେଲେ, କହିଲେ ବା କହିଲେ କୁଲ କୁଟୁମ୍ବକୁ ଲାଜ କାହାର ଗଳ୍ପ? ତାର ଉତ୍ତର ହେବ ଦିବାକର ମିଶ୍ର ହେବ। ଏ ଥିଲା ତୁମର ଯେଉଁଟା ଗଳ୍ପ ୱାନ୍ରେ, ପାର୍ଟ ୱାନ୍ରେ ଯେଉଁଟାକି ଆମେ ଦେଖିବାକୁ ପାଇପାରିଲେ। ତାପରେ ପାର୍ଟ ଟୁରେ ନିହାତି ଭାବରେ ଅନ୍ୟ କିଛି ଆମେ ଦେଖିବା। ଏ ଥିଲା ବିଷୟବସ୍ତୁ ଉପରେ ଆମେ ଏଠି ସମାପ୍ତ କରିବା। ଧନ୍ୟବାଦ।